ସାହସ ରଖ, କିଛି ବି ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ତ ମୋର କାମ ଦେଖି ଆପଣମାନେ ଜାଣିପାରୁଥିବେ, ସକାଳର କାମ ପୁରା ସକାଳର ଯେଉଁ ଝାଡ଼ୁ ପୋଛା ହେନ୍ ତେନ୍ ଏବେ ଷ୍ଟାର୍ଟ ହେଇଯିବ। ଆଉ ଏବେ ମୁଁ ବ୍ଲାଙ୍କେଟ୍ ଭାଙ୍ଗୁଛି ଆଉ ମୋର ଯେଉଁ ବ୍ଲାଙ୍କେଟ୍ ଫୋଲ୍ଡ କରୁଛି, ସେଇଟା ମୋର ଅଲଗା ତରିକାରେ ଆଉ ଡିଫରେଣ୍ଟ ତରିକାରେ ଫୋଲ୍ଡ କରୁଛି। ଆପଣମାନେ ଏଇଟା ଟିକେ ଲକ୍ଷ୍ୟ କରନ୍ତୁ। ଏଇଟା ମୁଁ ଫରୱାର୍ଡ଼ କରିନି, ଏଇଟା ପୁରା ସ୍ଲୋ କରିକି ଦେଖାଉଛି ମୁଁ କେମିତି ବ୍ଲାଙ୍କେଟ୍ ଫୋଲ୍ଡ କରେ। ତ ଆପଣମାନେ ବ୍ଲାଙ୍କେଟ୍, ବେଡ଼ସିଟ୍ ଭିତରେ ତକିଆ ଖୋଳ ବଗେରା ରଖିକି ଏମିତି ଫୋଲ୍ଡ କରିପାରିବେ। ଆଉ ଯଦି କୋଇ ବି ଗେଷ୍ଟ ଆସୁଛନ୍ତି, ଯଦି ପିଲୋ ଆପଣଙ୍କର ସର୍ଟ ହେଉଛି, ତାହେଲେ ଏମିତି ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍କୁ ଫୋଲ୍ଡ କରି ଆପଣ ମୁଣ୍ଡ ତଳେ ଦେଇକି ବି ଶୋଇପାରିବେ। କେଉଁଠିକି ବି ଆପଣ ଲଗେଜ୍ ନେଇକି ଯାଉଛନ୍ତି, ତ ବହୁତ କମ୍ ସ୍ପେସ୍ରେ ବି ଲଗେଜ୍ ନେଇକି ଯାଇପାରିବେ। ତ ଦେଖନ୍ତୁ, ମୋର ଏବେ ବ୍ଲାଙ୍କେଟ୍ ଫୋଲ୍ଡ ହେଇଗଲା ଆଉ କେତେ ସୁନ୍ଦର ହେଇଯାଇଛି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଯାଇଛି। ଆଉ ପୁଅ ଏଠି ବସିକି ସାନ ପୁଅକୁ ଖେଳଉଛି। ଆଉ ଏବେ ମୋର ଚାଲନ୍ତୁ ସକାଳର ରୁଟିନ୍ କାମ ଷ୍ଟାର୍ଟ ହେଇଗଲା, ଝାଡ଼ୁ ପୋଛା। ଆଜି ବହୁତ ସାରା କାମ ଅଛି। ତ ଏଇ ଘରର ଝାଡ଼ୁ ପୋଛା କରିକି ଏବେ ଲିଭିଂ ରୁମ୍କୁ ଯିବି। ଆଉ ଗୋଟେ ରୁମ୍ର ସେଇଟା ଝାଡ଼ୁ ପୋଛା ଅଲରେଡ଼ି ହେଇଯାଇଛି। ଆଜି ପୁରା ମାନେ ଏତେ ସାରା କାମ, ମୁଁ ଆଉ କିଛି କହିପାରୁନି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ମୁଁ କାମ କରିସାରେ, ତାପରେ ଯଦି ଟାଇମ୍ ମିଳିବ ତାହେଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଗାଧେଇ ପାଧେଇ ସାରିକି ଆସିକି ଏବେ ପୋହାର ଗୋଟେ ରେଡ଼ିମେଡ଼୍ ପୋହା, ଯେଉଁଟା ଇନଷ୍ଟାଣ୍ଟ ପୋହା, ସେଇଟା ମୁଁ ଆପଣମାନଙ୍କ ସହିତ ସେ ରେସିପିଟି ସେୟାର କରୁଛି। ତ ଏଇଟା ହେଉଛି ଇନଷ୍ଟାଣ୍ଟ ପୋହା। ତ ଗୋଟେ ପ୍ୟାକେଟ୍ କରିକି ଆମେ ଖାଇଥିଲୁ। ତ ଏଇଠି ଗୋଟେ ମାର୍କ ଅଛି, ଦେଖିପାରୁଥିବେ। ମୁଁ ଯେଉଁ କଇଁଚିରେ କାଟୁଛି, ସେଇ ମାର୍କ ଅନୁସାରେ ପାଣି ଦିଆହେବ। କଡ଼େଇ ମୁଁ ଗରମ କରିନେଇଛି ଆଉ ଗୋଟେ ପୋହା ପ୍ୟାକେଟ୍ ସାଇଡ଼୍ରେ ଅଛି। ତ ଏଇ ପୋହାରେ ମାନେ ଯେତିକିରେ ମାର୍କ ଦିଆହେଇଥିଲା, ସେଇ ଅନୁସାରେ ପାଣି ଦିଆଯିବ। ଆଉ ପାଣି ପୁରା ବଏଲ୍ ହେଇଗଲା ପରେ, ପାଣି ପୁରା ଫୁଟିଲା ପରେ ଏଇ ପୋହା ଦେଇକି ଗ୍ୟାସ୍ ପୁରା ଅଫ୍ କରିଦେବେ ଆଉ ତାକୁ 5 ମିନିଟ୍ ପାଇଁ କଭର୍ କରିଦେବେ। ତାପରେ ଆପଣଙ୍କର ରେଡ଼ିମେଡ଼୍ ପୋହା ମାନେ ରେଡ଼ି ହେଇଯାଇଛି ଖାଇବା ପାଇଁ। କିନ୍ତୁ ଏ ପୋହା ଆମକୁ ଏତେ ଭଲ ଲାଗିନଥିଲା, ବହୁତ ଖଟା ଖଟା ଲାଗିଥିଲା ଆଉ ସେମିତି କିଛି ଟେଷ୍ଟ ଆସିନଥିଲା। ଯଦି ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କିନ୍ତୁ ମୋ ତରଫରୁ ନା, ମାନେ ଆମକୁ ହିଁ ଭଲ ଲାଗିନଥିଲା। ମୋତେ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବନି, କାହିଁକି ନା ଏମିତି କଞ୍ଚା ଚୁଡ଼ା ଆଣିକି ପୋହା ବନାନ୍ତୁ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଗ୍ୟାସ୍ ମୁଁ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ପୋହା ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟରେ ପୋହା। ତ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ଖାଇବି। ତାପରେ ମୁଁ ଆଜି ଗୋଟେ ଶାଗ ତରକାରୀ ବନେଇବି ଲଞ୍ଚରେ, ଯେଉଁଟା ଦେଶୀ ଷ୍ଟାଇଲ୍ ଖାଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପ୍ରଥମେ ମୁଁ ଆଗେ ବ୍ରେକଫାଷ୍ଟ କରିନିଏ। ବ୍ରେକଫାଷ୍ଟ ଖାଇସାରିଲା ପରେ ଏବେ ସବୁ କପଡ଼ା ଫୋଲ୍ଡ ଚାଲିଛି ଆଉ ବହୁତ ସାରା କପଡ଼ା ଥିଲା, ତ କପଡ଼ା ଫୋଲ୍ଡ ଚାଲିଛି। ଆଉ ଦିନସାରା ବହୁତ ବହୁତ ବିଜି କାମ ହେଇଯାଇଛି, ତ ମୁଁ ପୁରା ଥକିଗଲିଣି। କପଡ଼ା ଫୋଲ୍ଡ କରୁଛି, ଆଡ଼େ ଟିକେ ମୁଁ ବସିଯାଉଛି, ଟିକେ ରେଷ୍ଟ କରୁଛି, ତାପରେ ଯାଇକି କପଡ଼ା ଫୋଲ୍ଡ କରୁଛି। ତ କପଡ଼ା ଫୋଲ୍ଡ କରିସାରିକି ତାପରେ ଯିବି ଲଞ୍ଚ ବନେଇବା ପାଇଁ। ଆଉ ଏଠି ଟିକେ ଗପସପ କରିକି ଚାଲିଛି ଏସବୁ କାମ। ଏଇ ଦେଖିପାରୁଥିବେ, ମୁଁ ଟିକେ ଶୋଇଗଲି, ତାପରେ ଫେର ଉଠୁଛି, ଫେର ଏମିତି କରୁଛି। ତ ଏଇଭଳିଆ ଆଜି ଦିନ ସାରାର ମୋର ପୁରା ବିଜି ଡେ ଯାଇଛି, ଯେଉଁଟାକି କୁହନ୍ତି ମାନେ ବସିବା ପାଇଁ କି କଥା ହେବା ପାଇଁ ବି ଟାଇମ୍ ନଥିଲା। ତ କପଡ଼ା ସବୁ ଫୋଲ୍ଡ କରିକି ରଖିଦେଲି। ଆଉ ଏବେ ଆସିଲି, କଡ଼େଇରେ ଟିକେ ସୋରିଷ ତେଲ ଦେଇଛି, ବଡ଼ି ଭାଜୁଛି। ଯେଉଁ ଶାଗ ତରକାରୀ କରିବି, ଶାଗ ତରକାରୀ ଟିକେ ବଡ଼ି ଦେବି। ଆଜି ଦେଖିବେ ମୋର ଏଇ ଗୋଟିଏ ବ୍ଲଗ୍ରେ ତିନି ଚାରିଟା ଡ୍ରେସ୍। ଆଉ ଡ୍ରେସ୍ କ'ଣ କହିବି, ମାନେ ଏତେ ଗରମ ଲାଗୁଛି, ଯାଇ ଗାଧେଇ ପଡ଼ୁଛି, ଡ୍ରେସ୍ ଚେଞ୍ଜ କରୁଛି। ପୁଅ ଶୁଶୁ କରିଦେଲା, କପଡ଼ା ଆଣିବା ପାଇଁ ଗଲି, ବର୍ଷା ହେଲା, ସେଠି ଓଦା ହେଇଗଲି। ଏଇଭଳିଆ ଆଜି ପୁରା ଚାଲିଛି। ମାନେ କୁହନ୍ତି ନା, ଗୋଟେ ଗୋଟେ ଦିନ ଏମିତି ଯିବ, ଆପଣମାନଙ୍କୁ ବସିବା, ଉଠିବା, ଖାଇବା ପାଇଁ ବି ଟାଇମ୍ ମିଳିବନି। ଚାଲନ୍ତୁ, ତ ବଡ଼ି ଭଜା ହେଇଯାଇଛି। ବଡ଼ି ଭଜା କାଢ଼ିଦେଲା ପରେ ଟିକେ ଫୁଟଣ ଦେଲି, ଟିକେ ଶୁଖିଲା ଲଙ୍କା। ତ ଫୁଟିଗଲା ପରେ ଶୁଖିଲା ଲଙ୍କା, ଆଳୁ ଏବେ ଭାଜିବା ପାଇଁ ରଖିଦେଲି। ଏବେ ସୋରିଷ ମସଲା ରେଡ଼ି କରୁଛି। ସୋରିଷ ମସଲାରେ କିଛି କଟା ପିଆଜ, ରସୁଣ ଆଉ ସୋରିଷ ଭିଜେଇକି ରଖିଥିଲି, ସେଇଟା ଏବେ ପେଷ୍ଟ କରିନେବି। ଆଉ ଆଳୁ ଭଜା ହେଇଯାଇଛି, ତ ସେଥିରେ ଟିକେ ଲୁଣ ଆଉ ହଳଦୀ ଦେବା। ଆଉ ଯେଉଁ ସୋରିଷ ମସଲାଟା ପେଷ୍ଟ କରିଥିଲି, ସେଇଟା ଦେବି। ଟିକେ ଟମାଟର କାଟିକି ପାଣି ଦେଇ ଦେଇକି ସିଝିବା ପାଇଁ ରଖିଦେବି। ଆଉ ସୋରିଷ ମସଲା ତ ବେଶୀ ସମୟ କଷିବା ପାଇଁ ଲାଗେନି, ଖାଲି 2ରୁ 3 ମିନିଟ୍, ଖାଲି ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ଆଉ ମୁଁ ଯେଉଁ ବି ମସଲା କରେ, ଏମିତି ହାତରେ କାଢ଼ିଲେ, ଗ୍ରାଇଣ୍ଡର କପ୍ରେ ଯେଉଁ ମସଲା ଆପଣ ପେଶୁଛନ୍ତି, ଯଦି ଚାମଚରେ କାଢ଼ିବେ ତାହେଲେ ମସଲା ଗୁଡ଼ା ଲାଗିଯାଏ। ଆଉ କେତେ ସାରା ମସଲା ବି ଦେଖିବେ।
ମାନେ ରହିଯାଇଥାଏ, ସେଇଟା ଫିଙ୍ଗିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଟିକେ ହାତ ଲଗେଇ ଦିଏ। ତ ଏବେ ଟିକେ ମସଲା, ସୋରିଷ ମସଲା କଷି ଦେଇଛି ଆଉ ଟମାଟର ଦେଇଦେଲି ଆଉ ଟିକେ ଏବେ ଲଙ୍କାଗୁଣ୍ଡ ଦେଇଛି। ବାସ୍, ହେଇଗଲା। ଏବେ ଆଉ ଟିକେ ପାଣି ଦେଇଦେବା। ଆଉ ପାଣି ଫୁଟିଲା ପରେ ମୁଁ ସଜନା ଶାଗକୁ ଦୁହିଁକି ତାକୁ ଧୋଇକି ରଖିଛି, କାଟିନି। କଅଁଳି ଶାଗ ନ କାଟିଲେ ଚଳିବ, ସେଥିପାଇଁ। ତ ଏବେ ଆଳୁ ସିଝିଗଲା ପରେ ମୋର ତ ଏମିତି ଭାଜିଲା ବେଳେ ଦେଖୁଥିବେ ପୁରା ଲାଲ ଲାଲ ଆଳୁ ଭଜା ହେଇଯାଇଛି। ତ 70% କୁକ୍ ହେଇଯାଇଛି। ତ ପାଣି ଭଲ ଭାବରେ ଫୁଟିଲା ପରେ ଯାଇକି ଯେଉଁ ଭାଜିକି ରଖିଥିବା ବଡ଼ି ଦେଇଦେବା। ତାପରେ ଯାଇ ଶାଗ ଭଜା ଯେଉଁ, ସରି, କଞ୍ଚା ଶାଗ ଯେଉଁ ଧୋଇକି ରଖିଥିଲି ସେଇଟା ଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ କରିଦେବେ। ଯଦି ଲୋ କରିବେ କି ମିଡ଼ିୟମ୍ କରିବେ, ତାହେଲେ ସଜନା ଶାଗ ବହୁତ ମାନେ ଯେଉଁ କୁହନ୍ତି ରାଇଆ ରାଇଆ, ଯେଉଁ ପିତା ଟାଇପ୍ର ହେଇଯିବ। ତ ତେଣୁ ଶାଗ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତ ଆପଣମାନଙ୍କୁ ଯେତିକି ଝୋଳ ଦରକାର ହେବ, ଆପଣମାନେ ସେଇ ହିସାବରେ ଝୋଳ ରଖିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତ ଏବେ ତରକାରୀକୁ ଗୋଟେ ସାଇଡ଼କୁ ଉଠାଇ ଦେଇଛି। ଆଉ ଦେଖିପାରୁଥିବେ ତରକାରୀ କେତେ ସ୍ପିଡ଼ରେ ଫୁଟୁଛି। ତ ଏଇଭଳିଆ ହିଁ ତରକାରୀ ଫୁଟିବ। ତ ଏପଟେ ମୁଁ ପ୍ୟାନ୍ ବସେଇ ନେଇଛି ଆଉ ଯେଉଁ ବୋଇତାଳୁ ଫୁଲ ଆଳୁର ବଡ଼ା କରିବି, ସେଥିପାଇଁ ସେଥିରେ ଟିକେ ଲୁଣ ନେଇଥିଲି, ଟିକେ ଆଜୁଏନ୍, ପିଆଜ, ରସୁଣ, ଅଦାର ପେଷ୍ଟ ଟିକେ ନେଇଥିଲି। ଆଉ ଏବେ ଚାଉଳ ଗୁଣ୍ଡ ଟିକେ ଦେଇକି ଏଇ ଟାଇପ୍ର ଛୋଟ ଛୋଟ ବଡ଼ା ଏବେ କରିନେବି। ତ ଚାଲନ୍ତୁ, ମୁଁ ଲଞ୍ଚ ଖାଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ ଯାଉଥିଲି ଚା ପିଇବା ପାଇଁ। ଟାଇମ୍ ହେଲାଣି 5ଟା 45। ତ ଏ ଦେଖିପାରୁଥିବେ କେତେ ଝାଳ ହେଉଛି। ଆଉ ଏଠି ଜୁଲାଇରେ ସମର ଭେକେସନ୍ ହୁଏ, ମାନେ ଜୁଲାଇରେ ଗରମ ହୁଏ, କିନ୍ତୁ ଏଥର ଜୁଲାଇରେ ଦେଖିବେ ପୁରା ବନ୍ୟା ହେଇଯାଇଛି। ତ ଆଉ ଅଗଷ୍ଟ 2-3 ଦିନ ହେଲାଣି ବହୁତ ଖରା, ବହୁତ ଗରମ, କିନ୍ତୁ ଆଜି ସକାଳେ ଝିପଝିପି ବର୍ଷା ଦେଲା ଯେ କି ଆଜି ପୁରା ମୁଁ ଦୁଇ ତିନିଟା ଡ୍ରେସ୍ ଓଦା ହେଇଯାଇଛି। ଥରେ ଗଲି କପଡ଼ା ଆଣିକି ଆସୁ ଆସୁ ଡ୍ରେସ୍ ଓଦା ହେଇଗଲା, ତାକୁ ଚେଞ୍ଜ କଲି, ଏଇଟା ପିନ୍ଧିଲି, ଫେର ଏଇଟା କ'ଣ ହେଲା, ପୁଅ ସୁସୁ କରିଦେଲା, ଏଇଟା ଫେର କାଢ଼ିକି ଧୋଇକି ଶୁଖେଇଲି, ଫେର ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିଲି। ଆଜି ବ୍ଲଗ୍ରେ ଦେଖିବେ ମୋର ତିନି ଚାରିଟା ଡ୍ରେସ୍ ପୁରା ହେଇଯାଇଛି। ତ ଫେର ତାପରେ କିଛି ସମୟ ପରେ ଏତେ ଜୋରେ ଖରା ଦେଲା, ସବୁ କପଡ଼ା ପୁରା ଶୁଖିଗଲା। ତ ଫେର ମୁଁ ସେ ଡ୍ରେସ୍ଟା କ'ଣ କଲି, ଫେର ସେଇଟା ତାକୁ ଧୋଇକି ଶୁଖେଇଲି, ଏଇଟା ପିନ୍ଧିଲି। ଆଜି ମୋର ଏଇସବୁ ଯାତ୍ରା ଚାଲିଛି। ବାସ୍, ଆଜି ସକାଳୁ ପୁରା ସାଫ ସଫାଇର ଅଭିଯାନ ଚାଲିଥିଲା। ଆଉ ଗୋଟେ ଗୋଟେ ରୁମ୍ ମୁଁ ମେକଓଭର କରିକି ଆସିଛି। ଆଉ ଗୋଟେ ଗୋଟେ ରୁମ୍, ମୋର ଯଦି ରୁମ୍ ଅପରିଷ୍କାର ହୁଏ, ମୋତେ ମାନେ ଏତେ ଅଶାନ୍ତି ଲାଗେ ଆଉ ମାନେ କେମିତି ଚିଡ଼ଚିଡ଼ ଚିଡ଼ଚିଡ଼ ପଣ ଲାଗେ। ସେଥିପାଇଁ ଗୋଟେ ଗୋଟେ ରୁମ୍ ରୁମ୍ କରିକି ଆସୁଛି। ଆଜି ସକାଳେ ଏଇ ଲିଭିଂ ରୁମ୍ଟା କଲି। ଆଉ ଝାଡ଼ୁ ପୋଛା ତ ଅବଭିୟସଲି ସବୁ ହାଉସ୍ ୱାଇଫ୍ଙ୍କର କାମ, ଘର କାମ ସେଇଟା। ଆଉ ମାନେ କାମରେ ଇନକ୍ଲୁଡ଼ ହେଉନି ମୋତେ ଲାଗୁଛି, ଏଇଟା ଡେଲିକା କାମ, ଯେମିତି ରୁଟିନ୍ କାମ। ତ ଆଜି ଏଇ ଲିଭିଂ ରୁମ୍ର କଲି। ମାନେ ଆଙ୍କୁ 2 ଦିନ ହେଲାଣି କହୁଛି, ଯେଉଁ ପୁରୁଣା କ୍ୟାଲେଣ୍ଡର ସବୁ ଅଛି ତାକୁ ହଟାଅ, ହଟାଅ, ହଟାଅ। ସେ ପୁରା 17, 18, 19, 20 ହେଲାଣି ସବୁ କ୍ୟାଲେଣ୍ଡର ଲାଗିକି ରହିଛି। ତ ମୁଁ ଆଜି କ'ଣ କଲି, ଆଜି ସବୁ ସେ ପୁରୁଣା କ୍ୟାଲେଣ୍ଡର ଯାକ ସବୁ କାଢ଼ିଦେଲି। ଖାଲି 2020ର ଯେଉଁ କ୍ୟାଲେଣ୍ଡର ଥିଲା, ସେଇଠି ଜଗନ୍ନାଥଙ୍କର କ୍ୟାଲେଣ୍ଡର ଗୋଟେ ଅଛି ଆଉ ହନୁମାନଙ୍କର ଗୋଟେ କ୍ୟାଲେଣ୍ଡର ସେଇଠି ଅଛି। ତ ସେଇ ଦୁଇଟାକୁ ମୁଁ ରଖିଲି ଆଉ ସବୁ କ୍ୟାଲେଣ୍ଡର ହଟେଇ ଦେଇଛି। ଆଉ ପୁରା ଆଜି ପୁରା ଚଢ଼ିକି ପୁରା ପରିଷ୍କାର କରିଛି। ଫ୍ରିଜ୍ ଉପରେ ବି ପୁଅର ଆୱାର୍ଡ଼ ବଗେରା ଥିଲା, ତାକୁ ଉଠେଇକି ସେଠି ରଖିଲି, ସେଗୁଡ଼ାକ ସବୁ ଝଡ଼ାଝଡ଼ି କଲି। ଆଉ ଏଠି ଖାଲି ମୋର ଫ୍ଲାୱାର ବେସ୍ ଗୋଟେ ରଖିଛି ଆଉ ସାଇବାବାଙ୍କର ମୂର୍ତ୍ତି ରଖିଛି। ଏଇଟା ଆମ ବାବା ମାନେ ଶ୍ୱଶୁର, ସେ ଯାଇଥିଲେ ଶିରିଡ଼ି ସାଇ ଯାଇଥିଲେ, ଆଣିଥିଲେ। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗେ ଆଉ ବହୁତ ଦେଖନ୍ତୁ କେତେ ସାଇନିଂ କରୁଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଏମିତି ସବୁ ଚାଲିଛି ଆଜି। ଆଉ ଆପଣ ତ ଜାଣିଛନ୍ତି ଛୋଟ ଛୁଆକୁ ନେଇ, ଆଜି ଛୁଆ ବିଲକୁଲ ବି ଟିକେ ବି, ଏମିତିରେ ସେ ସବୁବେଳେ ଖେଳେ, ଟିକେ ବି କାନ୍ଦେନି। ଆଜି ତାର ସବୁ ଟାଇମ୍ ଟେବୁଲ୍ ମୋର ଟିକେ ଏପଟ ସେପଟ ହେଇଯାଇଛି, ତା ଖାଇବା ସବୁ ଟିକେ ଲେଟ୍ ଲେଟ୍ ହେଇଯାଇଛି ଏସବୁ କାମରେ। ଆଉ ଏଠି ଯେଉଁ ସବୁ ମୋର ଫଟୋ ଥିଲା ଉପରେ ଦେଖିପାରୁଥିବେ, ତ ତାଙ୍କର ସବୁ ଫଟୋ ଏଇଠି ରଖିଦେଇଛି। ଆମ ଫ୍ୟାମିଲି ଫଟୋ ମୁଁ ସବୁ ଏଇଠିକି ନେଇ ଆସିଛି। ଦେଖନ୍ତୁ, ଦୂରରୁ ଦେଖିଲେ ଜାଣିପାରିବେ। ଏଇ ଦେଖିପାରୁଥିବେ, ଏଇ ଉପରକୁ ଦେଖନ୍ତୁ, ପୁରା ସେଇଠିକି ସବୁ ଫଟୋ ନେଇକି ରଖିଦେଇଛି। ଆଉ ଲିଭିଂ ରୁମ୍ କାଫି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁଠି ବି ରୁହନ୍ତୁ ନା କାହିଁକି, କ୍ୱାର୍ଟର ହଉ କି ଆପଣଙ୍କର ରେଣ୍ଟ ହାଉସ୍ ହଉ କି ନିଜ ଘର ହଉ, ଆଉ ନିଜ ଘର ଭାବିକି ଆପଣ ରେଣ୍ଟ ହାଉସ୍ ହଉ କିମ୍ବା କ୍ୱାର୍ଟର ହଉ, ନିଜ ଘର ଭାବିକି ଯେତେ ସାଫ ସଫାଇ ରଖିବେ, ତ ଆପଣ ସେତେ ଇନଫେକ୍ସନ୍ରୁ ଦୂର ରହିବେ, ସେତେ ବିମାରରୁ ଦୂର ରହିବେ। କାରଣ ଛୁଆ ଘର ମାନେ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ପଡ଼ିବ। ଛୁଆ ଘର ହଉ ନ ହଉ, ଯେମିତି ହଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ପଡ଼ିବ। ତ ଏଇସବୁ ଆଉ ମାନେ ଏତେ ଏସବୁ କାମ କରିକି ଏତେ ଲେଟ୍ ହେଇଗଲା। ମୁଁ ଆଗରୁ ଡେଲି କରେ, ଡେଲି କରେ, ଖାଲି ଛୁଆ ପାଇଁ ଏବେ 2-3 ଦିନରେ ଥରେ ଲେଖା କରୁଛି, ସେଥିପାଇଁ ମୋତେ ମାନେ ଏତେ ସବୁ କରିବା ପାଇଁ ପଡ଼ୁଛି। ତ ଆଜି ପୁରା ଦେଶୀ ଖାଇବା, ପୁରା ଗାଁ ଭିଲେଜ୍ ଷ୍ଟାଇଲ୍ ଖାଇବା ବନେଇଥିଲି, ଯେଉଁଟାକି ସଜନା ଶାଗକୁ ସୋରିଷ ଦେଇକି ସଜନା ଶାଗ ଆଳୁ ତାର ବଡ଼ି ଦେଇ ଗୋଟେ ତରକାରୀ କରିଥିଲି। ଆଉ ଯେଉଁ ଦେଖିଲେ ବୋଇତାଳୁ ଆଳୁର ବଡ଼ା କରିଥିଲି, କାରଣ ବୋଇତାଳୁ ଫୁଲ ବହୁତ କମ୍ ଥିଲା, ସେଥିପାଇଁ ଆଳୁ ଦେଇ କରିଦେଲି। ଆଉ ତା ସାଥେ ସାଥେ ବି ପୋଟଳ ଆଳୁ ବୁଟ ଡାଲିର କଷା କରିଥିଲି, କିନ୍ତୁ ସେଇଟା ଗୋଟେ ବେଳେ କାହାକୁ ଦେଇନି, ରାତିକା ପାଇଁ ରଖିଦେଲି। ଦିନରେ ଏତେ ମୁଁ କାମ କଲି, ଏତେ ମାନେ ଟାୟାର୍ଡ଼ ହେଇଯାଇଛି ଯେ ମାନେ ମୁଁ ଭାବିଲି ଆଉ ରାତିରେ ଉଠି ପାରିବିନି ବୋଲି, ସେଥିପାଇଁ ଆଗୁଆ କରିକି ରଖିଦେଲି। ଆଉ କାହାକୁ ବି କହିପାରିବିନି ଯେ କିଏ ମତଲବରେ ଆସୁଛନ୍ତି କି ମୋତେ ହେଲ୍ପ କରୁନାହାନ୍ତି। ସମସ୍ତେ ମତଲବି, କାହାକୁ କହିପାରିବିନି, କାରଣ ମୁଁ ଏଠି ଏକୁଟିଆ ହିଁ ରହୁଛି। ଆଉ କେହି ତ ଘରରେ ତ କେହି ନାହାନ୍ତି, ମୁଇଁ ତ ଏକୁଟିଆ, ଯାହା କରିବି ଏକୁଟିଆ କରିବି। ତ ସେଥିପାଇଁ ଫାଇଦା ହିଁ ନାହିଁ କାହାକୁ କିଛି କହି, ଯାହା କରିବି ଏକୁଟିଆ। ଆଉ ବିନା ମତଲବରେ କାହାକୁ ଗାଳି ଦେବା କଥା ନୁହେଁ। ତ ସେଥିପାଇଁ ତ ଚାଲନ୍ତୁ, ଏସବୁ ଦେଖିଲେ ଆଜି ମୋର ଲିଭିଂ ରୁମ୍ ଏରିଆ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପୁରା ମେସି ମେସି ଟାଇପ୍ର ଲାଗୁଥିଲା, ଦେଖିପାରୁଥିବେ। ତ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ, ମୁଁ ରାତିକା ପାଇଁ ପୋଟଳ ଆଳୁ କଷା ବହୁତ ଆଗୁଆ କରିକି ରଖିଦେଇଛି, ପୋଟଳ ଆଳୁ କଷା କରିକି ରଖିଛି, ଖାଲି ରାତିରେ ରୁଟି କରିବି। ତ ଆଜି ଯେଉଁ ଶାଗ ତରକାରୀ, ସଜନା ଶାଗ ତରକାରୀଟା କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ନିଶ୍ଚିନ୍ତ ବନେଇବେ, ଖାଇବେ। ଆଉ ଏଇଠି ଦେଖନ୍ତୁ, ସୋଲାର ଲାଇଟ୍ଟା ମୁଁ ଅନ୍ କଲି। ଆଉ ଏଇଠି ଦେଖନ୍ତୁ, ପୋଟଳ ଆଳୁ ବୁଟ ଡାଲି ଦେଇକି କଷା କରିଛି। ରାତିରେ ଖାଲି ରୁଟି କରିବି ବାସ୍। ଆଉ ଏଇ ଦେଖିପାରୁଥିବେ କେମିତି ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଆଉ ମୋ ଦେହରେ ଏମିତିରେ ବି ବହୁତ ଝାଳ ବାହାରେ, ମୁଁ ଜମା ଗରମ ସହିପାରେନି। ତ ଆଉ ରାକ୍ଷୀ ଦୁଇଟା ଯେଉଁ ଅଛି, ସେଇଟାକୁ ମୁଁ ଭାବୁଛି ଯେ ଏଇଠି ଦେଖନ୍ତୁ, ମୋର ଏଇ ସ୍କ୍ରିନ୍ରେ ନା ଏଇଟା ପୁରୁଣା ରାକ୍ଷୀ ଦୁଇଟା ଥିଲା ଆର ବର୍ଷର, ମୁଁ ଏଇଟା ବାନ୍ଧି ଦେଇଥିଲି। ତ ଏଇ ଦୁଇଟା ରାକ୍ଷୀ ଖରାପ ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଭାବୁଛି ଏଇ ଦୁଇଟାକୁ ଚେଞ୍ଜ କରିଦେବି, ଆଜି ଆଉ କରିବିନି, କାଲି କରିବି। ତ ଏଇ ଦୁଇଟା ରାକ୍ଷୀ ଅଛି, ତ ଏଇ ରାକ୍ଷୀ ଦୁଇଟାକୁ ଏଇଠି ଲଗେଇଦେବା, ବହୁତ ଭଲ ଲାଗିବ ନା, ଭଲ ଲାଗିବ। ତ ଦୁଇଟା ରାକ୍ଷୀ ଅଛି, ଦୁଇ ପଟକୁ ହେଇଯିବ। ତ ଚାଲନ୍ତୁ, ଏବେ ଟିକେ ଚା କରିକି ପିଇବି। ବାସ୍, ମୋ ବ୍ଲଗ୍ ଆଜି ଏଇ ପର୍ଯ୍ୟନ୍ତ ଥିଲା। ଆଉ ରାତିରେ ତ କିଛି ସେୟାର କରିବାର ନାହିଁ, ଫେର ନୂଆ ବ୍ଲଗ୍ରେ ମିଶିବି। ଆଉ ମୋର ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୋର ଶାଗ ତରକାରୀ କେମିତି ଲାଗିଲା, ଆଜି ଘରର ନିଟ୍ ଆଣ୍ଡ କ୍ଲିନ୍ ଆଉ ଲିଭିଂ ରୁମ୍ ଏରିଆ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସରେ ଜଣେଇବେ। ଆଉ ଏଇଟା ମୋର ନୂଆ ବ୍ଲଗ୍, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଗ୍ରୋ ହେବା ପାଇଁ। ଭାବିଥିଲି ଆଉ କିଛି ଆଜି ମାନେ ଆଉ ଯେତିକି ବି କାମ କରିଛି, ଯଦି ମୁଁ ପୁରାଟା ଆପଣମାନଙ୍କୁ ଦେଖେଇବି ନା, ପୁରା ମାନେ ମେମୋରି ଖତମ, ଆଉ 4-5 ଘଣ୍ଟା ଲାଗିବ। ସେଥିରୁ କିଛି କାଟିକୁଟି କାଟିକୁଟି ଯୋଡ଼ି ଜାଡ଼ିକି ସେଇଟା ଦେଖେଇବାର ଅଛି, ବାସ୍ ସେତିକି ଦେଖେଇଛି। ତ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଆଜିକାର ବ୍ଲଗ୍ଟି, ତାହେଲେ ଲାଇକ୍ ଦେବେ, ସେୟାର ଦେବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ମୋର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏଇଟା ଫ୍ରି, ଆପଣ ଦବେଇଲେ କୌଣସି ପଇସା ଆପଣମାନଙ୍କର ଖର୍ଚ୍ଚ ହେବନି। ତ ଚାଲନ୍ତୁ, ମୁଁ ଏବେ ଟିକେ ଚା ପିଇବି ଆଉ ବାସ୍ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ।